ନବନିର୍ବାଚିତ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଲେ ଆଉଁରି ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ଓ 10 ଜଣ ୱାର୍ଡ ସଭ୍ୟ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ଗ୍ରାମ ପଞ୍ଚାୟତର 10 ଜଣ ୱାର୍ଡ ମେମ୍ବର ନବନିର୍ବାଚିତ ସରପଞ୍ଚ ଅନ୍ନପୂର୍ଣ୍ଣା ଜେନାଙ୍କ ବିରୋଧରେ ବିଂଝାରପୁର ବ୍ଲକ ବିଡ଼ିଓ ମିନତି ଜଗଦେବଙ୍କୁ ଅଭିଯୋଗ କରିଛନ୍ତି। ଶ୍ରୀମତୀ ଜେନା ନାଏବ ସରପଞ୍ଚଙ୍କ ସହ ୱାର୍ଡ ମେମ୍ବରମାନଙ୍କୁ ବେଖାତିର କରି ବିନା ସହମତିରେ, ବିନା ମିଟିଂରେ ମନ ଇଚ୍ଛା କାମ କରୁଥିବା ଅଭିଯୋଗ ହୋଇଛି।
ମୁଁ ହେଲି ତପନ କୁମାର ମହାନ୍ତି, ଆଉରି ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 11ର ୱାର୍ଡ଼ ସଭ୍ୟ।
ଆଚ୍ଛା, ଆପଣ ଆଜି ଯେଉଁ ବିଞ୍ଝାରପୁର ବ୍ଲକକୁ ଆସିଛନ୍ତି, କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ କ'ଣ ନା, ଇଲେକ୍ସନ୍ ତ ସରିଲାଣି, 3 ମାସ ହେଇଗଲାଣି। 3 ମାସ ଭିତରେ ଆମର ପଞ୍ଚାୟତର ଯେଉଁଠି ମିଟିଂ ଯାଇଛି, ଗୋଟେ ମିଟିଂରେ ଆମକୁ ଇନଫର୍ମେସନ୍ ଦେଲେ ଯେ 17 ତାରିଖରେ ନୋଟିସ୍ ହେଇଛି। ଦେଖିଲା ବେଳକୁ ଆମ କତିକି 23 ତାରିଖ ରାତିରେ ଗଲେ। ଯେଉଁ ବିଷୟକି ନେଇକି ଯାଇଥିଲେ ଯେଉଁ ମିଟିଂ ପାଇଁ, ଯେଉଁ ମିଟିଂରେ ପ୍ରସ୍ତାବ ଥିଲା 7ଟି ପ୍ରସ୍ତାବ, ତା ଦେହରେ ଦେଖିଲା ବେଳକୁ ସରପଞ୍ଚର ସିଗ୍ନେଚର୍ ନଥିବାରୁ ଆମେ ସେ ମିଟିଂରେ ସଭା ଖାତାରେ ଦସ୍ତଖତ କରିନାହୁଁ। ସେଥିପାଇଁ ମିଟିଂ ଆଟେଣ୍ଡ ନ କରି ବିଡ଼ିଓଙ୍କ ପାଖରେ ଦ୍ୱାରସ୍ଥ ହେବା ପାଇଁ ଆସିଥିଲୁ। ବିଡ଼ିଓ ମହାଶୟ ନଥିଲେ, ଆଡ଼ିସନାଲ୍ ବିଡ଼ିଓଙ୍କୁ ଚିଠିଟି ଦେଇକି ଆମେ ଅବଗତ କରେଇକି ଆମେ ଯିବୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମହେଶ୍ୱର ମଲ୍ଲିକ, ଆଉଁରି ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ପ୍ରାର୍ଥୀ।
କ'ଣ କହୁଛନ୍ତି, କ'ଣ ବିଞ୍ଝାରପୁର ବ୍ଲକ କାହିଁକି ଆସିଥିଲେ?
ଆମେ ଆସିଛୁ ଆଜି ସରପଞ୍ଚ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଏକ ଦାବିପତ୍ର ଦେବା ପାଇଁ।
ଯେ ନବ ନିର୍ବାଚିତ ସରପଞ୍ଚଙ୍କ ନାଁ କ'ଣ?
ନିର୍ବାଚିତ ସରପଞ୍ଚ ନାଁ ଅନ୍ନପୂର୍ଣ୍ଣା ଜେନା।
କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର 3 ମାସ ହେଲା ଇଲେକ୍ସନ୍ ସରିଲାଣି। ଯେହେତୁ ଆଉଁରି ଗ୍ରାମ ପଞ୍ଚାୟତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ସବୁ ସଂସ୍ଥା ଅଛି, ତାହା କେମିତି କାର୍ଯ୍ୟକାରୀ ହେବ, କେମିତି ଉନ୍ନତି ହେବ, ସେ ବିଷୟରେ ସରପଞ୍ଚ ମହୋଦୟ ଅବର ସହାୟତା ୱାର୍ଡ଼ ମେମ୍ବର ସମସ୍ତେ ବସିକି ବୈଠକ କରିବା ଦରକାର। ଯେକୌଣସି ସଂସ୍ଥା ହେଉ, ଆଉଁରି ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ସହଯୋଗ କରିବା ଦରକାର, ଜନସାଧାରଣ ଉପକୃତ ହେବା ଦରକାର। ଯେହେତୁ ଆମ ସରପଞ୍ଚ ଆମ ୱାର୍ଡ଼କୁ ନେଇକି ଆଲୋଚନା କୌଣସି ବୈଠକ କରୁନାହାନ୍ତି, ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ଗୋଟେ ଦାବିପତ୍ର। ଯେହେତୁ ଆମର ଓପନ୍ ହେଇନି, ଫାଇଲ୍ ଓପନ୍ ହେଇନି, କେଉଁ ବିଷୟରେ ପ୍ରୋଜେକ୍ଟ ତିଆରି ହେଇନି, କିନ୍ତୁ ଯେଉଁ ପୁରୁଣା ସରପଞ୍ଚ ଥିଲେ ତାଙ୍କ ପ୍ରୋଜେକ୍ଟ ଯେଉଁ 21-22 ମସିହା ଯେଉଁ ପ୍ରୋଜେକ୍ଟ ଅଛି, ସେ ବିଷୟରେ ଯଦି କାମ ଆରମ୍ଭ ହେବାକୁ ଚାହୁଁଛି ତ ସରପଞ୍ଚ ୱାର୍ଡ଼ ମେମ୍ବରଙ୍କୁ ନେଇକି ବୈଠକ କରିବା ଦରକାର। ସେ ବିଷୟରେ କିଛି ଆଲୋଚନା ନ ହେତୁ କାମ ଆମର ଅନ୍ୟାଯ୍ୟ କାମ ଆରମ୍ଭ ହେଇଗଲାଣି। ଯେହେତୁ ଆମେ କାମକୁ ବିରୋଧ କରୁନୁ, କିନ୍ତୁ ବିରୋଧ କରୁଛୁ ଯେହେତୁ ସରପଞ୍ଚ ହେଇଛି ସମସ୍ତଙ୍କୁ ନେଇକି କେମିତି ସହଯୋଗ କରିବ। ମୁଁ ଗୋଟେ 13 ୱାର୍ଡ଼ ମେମ୍ବର କାମ ଯେହେତୁ ହେଉଛି, ମୁଁ ତାକୁ ସହଯୋଗ କରୁଛି, କିନ୍ତୁ ସହଯୋଗ କରିବା ସତ୍ତ୍ୱେ ମୁଁ ବିରୋଧ କରୁଛି ଏଇଥିପାଇଁ, ଯେହେତୁ ମୁଁ ଗୋଟେ ୱାର୍ଡ଼ ମେମ୍ବର ହେଇକି ଆସିଛି, ମୋତେ ବିନା ମତରେ ପଚାରୁନାହାନ୍ତି, ଜଣାଉନାହାନ୍ତି ମୋ ଏରିଆର ମୋ ୱାର୍ଡ଼ର କାମ ହେଉଛି, ଯେହେତୁ ମୁଁ ସେଥିପାଇଁ ତାଙ୍କୁ ବିରୋଧ କରୁଛି।
ଗତ ଆର୍ଥିକ ବର୍ଷରେ ଥିବା ବାକି NRGS କାମକୁ ମେସିନ୍ ବ୍ୟବହାର କରି କରୁଛନ୍ତି। ତେବେ ରାତିରେ ମେସିନ୍ରେ ମାଟି ପଡ଼ୁଥିବା ବେଳେ ଦିନରେ ଲୋକେ ଲଗାଇ ରାସ୍ତା ଡ୍ରେସିଂ କରାଯାଉଛି। ଏ ବିଷୟରେ ଅଭିଯୋଗକାରୀମାନେ ବିଡିଓଙ୍କୁ ତାଙ୍କର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏ ବିଡ଼ିଓ ଶ୍ରୀଯୁକ୍ତ ବୀରକିଶୋର ଦାସ ଅଭିଯୋଗ ଗ୍ରହଣ କରିଥିଲେ ଓ ଏ ବିଷୟରେ ବିଡ଼ିଓଙ୍କୁ ଅବଗତ କରାଇ ଏହାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ। ଅନ୍ୟପକ୍ଷରେ ୱାର୍ଡ ସଭ୍ୟ ଓ ନାଏବ ସରପଞ୍ଚ ପ୍ରତିକ୍ରିୟା ଦେଇଥିଲେ ଯେ ବିଡ଼ିଓ ଯଦି ଏହାର ସମାଧାନ ନ କରନ୍ତି, ତେବେ ସେମାନେ ସଭ୍ୟ ପଦରୁ ଇସ୍ତଫା ଦେବା ସହ ରାଜରାସ୍ତାକୁ ଓହ୍ଲାଇବେ।
ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ଜେନା, ସରପଞ୍ଚ, ଆଉଁରି ଜିପି।
ଆଜ୍ଞା, ଆମେ ଜାଣିବାକୁ ପାଇଲୁ ଯେ ଆଜି ବିଞ୍ଝାରପୁର ବିଡ଼ିଓଙ୍କ ପାଖରେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗ ବିଷୟରେ କିଛି କହିବେ?
କ'ଣ ଅଭିଯୋଗ କରିଛନ୍ତି?
ଆପଣଙ୍କ ନାଁରେ ଅଭିଯୋଗ ୱାର୍ଡ଼ ମେମ୍ବର ମାନେ ଦେଇଛନ୍ତି ଯେ ସଂଖ୍ୟାଧିକ ୱାର୍ଡ଼ ମେମ୍ବର ଆମର ଯେଉଁ ଆଉରି ଗ୍ରାମ ପଞ୍ଚାୟତର 10 ଜଣରୁ ୱାର୍ଡ଼ ମେମ୍ବର ଆପଣଙ୍କୁ ଅଭିଯୋଗ ଦେଇଛନ୍ତି ଆପଣଙ୍କ ନାଁରେ ଯେ ଆପଣ ସେମାନଙ୍କୁ ଅଣଦେଖା କରୁଛନ୍ତି, ସେମାନଙ୍କର ମତାମତ ନେଉନାହାନ୍ତି, ସେମାନଙ୍କର ପରାମର୍ଶ ନେଉନାହାନ୍ତି, ଆଉ ସେମାନେ ମିଟିଂ ମଧ୍ୟ ସେମାନଙ୍କୁ କରୁନାହାନ୍ତି, ଆପଣ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଏଇଭଳିଆ ସେମାନେ ଅଭିଯୋଗ ଦେଇଛନ୍ତି।
ନାଇଁ, ମୁଁ ତ ଠିକ୍ ଠିକ୍ ପଦକ୍ଷେପ ନେଉଛି, ସେମାନଙ୍କ ପ୍ରତି ବି ଠିକ୍ରେ ମାନେ ଯେଉଁ ଯାହା ଷ୍ଟେପ୍ ନେବା କଥା ବି ନେଉଛି, ସେମିତି ତ କିଛି ପ୍ରୋବ୍ଲେମ୍ ନାହିଁ।
ନା, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆପଣ କରୁଛନ୍ତି, NRGS କାମ କି ଅନ୍ୟାନ୍ୟ ଯେକୌଣସି କାମ କି ଜଳଛତ୍ର କାମ, ଆପଣ ସେମାନଙ୍କର କିଛି ମତାମତ ଗ୍ରହଣ କରୁନାହାନ୍ତି, ଆପଣ ମନ ଇଚ୍ଛା କାମ କରୁଛନ୍ତି।
ନା, ସମସ୍ତଙ୍କର ମତାମତ ମୁଁ ନେଉଛି, ସେମିତି କିଛି ଅସୁବିଧା ନାହିଁ।
ନା, ଅଭିଯୋଗଟା ଯାହା ଥିଲା ଆମେ ସେଇଟା ଆପଣଙ୍କୁ ଜଣେଇଲୁ, ଆପଣଙ୍କ କଥାଟା କହିବେ।
ନା, ସିଏ ଯେଉଁ କଥା କହୁଛନ୍ତି ମିଥ୍ୟା।
ଆଜ୍ଞା, ଧନ୍ୟବାଦ। ଆଉ କିଛି କହିବାର ଅଛି ଆପଣଙ୍କୁ?
ସେକୁ ଆପଣ।
ତେବେ ସମସ୍ତ ଅଭିଯୋଗ ମିଥ୍ୟା ଓ ଉଦ୍ଦେଶ୍ୟମୂଳକ ବୋଲି ସରପଞ୍ଚ କହିଥିଲେ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।